ସବୁବେଳେ ଇମ୍ପସିବଲ ଭିତରେ ହିଁ ପସିବଲ ଥାଏ, ଅସମ୍ଭବ ଭିତରେ ହିଁ ସମ୍ଭବ ଥାଏ। ଅଟାକୁ କାଟିବାକୁ ପଡ଼ିବ, କଷ୍ଟଟାକୁ କରିବାକୁ, କଷ୍ଟ କରିବାକୁ ପଡ଼ିବ, ଆହୁତି ଜଳାଞ୍ଜଳି ଦେବାକୁ ପଡ଼ିବ। ଆର୍ଥିକ ହଉ ବା ବିଭିନ୍ନ ସମସ୍ୟା ହଉ, ସେସବୁକୁ ଦୂର କରିବାକୁ ପଡ଼ିବ। ଆମେ ଜୀବନ ଆମକୁ ଗୋଟେ ସୁଯୋଗ ଦେଇଥାଏ, ସେ ସୁଯୋଗକୁ ଯଦି ଆମେ ସଦ୍ବ୍ୟବହାର ନ କରିବା, ସେ ସୁଯୋଗକୁ ଯଦି ଆମେ କାମରେ ନ ଲଗେଇବା, ଏବଂ ସଙ୍କଟକୁ ଯଦି ସମାଧାନ ନ କରିବା, ତାହେଲେ ହୁଏତ
ଜୀବନଟା ଯଦି ଏକ ଦୀପ, ଝରିବା ଆଲୋକ ହୋଇ ମିତ।
କେମିତି ରଖିବା, ଭାଷାକୁ କେମିତି ଆମର ବଳିଷ୍ଠ କରିବା, ଆମ ଶାସ୍ତ୍ରୀୟ ଭାଷାକୁ କେମିତି ମାନ୍ୟତା ଦେବା, ଏ ମହୋତ୍ସବକୁ କେମିତି ଆଗକୁ ବଢ଼େଇବା, ଏସବୁ ଦାୟିତ୍ୱ କେବଳ ଆୟୋଜକ।
ଜୀବନଟା ଯଦି